Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଅଦର ସୋସିଆଲ ମିଡ଼ିଆକୁ ଲିଙ୍କ କରିବେ, ଲାଇକ୍ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ channel କିମ୍ବା ଟ୍ୱିଟର। କୌଣସି ବି ସୋସିଆଲ ମିଡ଼ିଆକୁ କେମିତି ୟୁଟ୍ୟୁବରେ ଲିଙ୍କ କରିବେ, ଯାହାଥ୍ରୋରୁ ଆପଣଙ୍କୁ ଯଦି କେହି ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଥିବେ, ଇଜିଲି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆଉ ସୋସିଆଲ ମିଡ଼ିଆ ଲିଙ୍କ କଲେ ଆପଣଙ୍କୁ ବହୁତ ସାରା ଫାଇଦା ମଧ୍ୟ ମିଳିବ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ହାଇଲାଇଟ୍ ଅଛନ୍ତି, ତାହେଲେ ଡେଫିନେଟଲି ଅଲଗା ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କୁ ହାଇଲାଇଟ୍ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ ୟୁଟ୍ୟୁବରେ ସୋସିଆଲ ମିଡ଼ିଆକୁ ଲିଙ୍କ କରିବା ବି ଜରୁରୀ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଟାଇଟଲକୁ ଟଚ୍ କଲେ ତଳେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣମାନଙ୍କୁ ମଧ୍ୟ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଆର ଗୋଟେ ସ୍କ୍ରିନସଟ୍ ନେବେ, ଏ ଭିଡ଼ିଓକୁ ଲାଇକ୍ ହେଇଥିବା ଦରକାର, ୱିଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଥିବା ଦରକାର। ତା ସହିତ ଏଇ ଯେଉଁ ସ୍କ୍ରିନସଟ୍ ମୋତେ ସେଣ୍ଡ କରିବେ, ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। ଇନଷ୍ଟା ଆଇଡ଼ି ହେଉଛି YS Dilip. Insta ଆଇଡ଼ିରେ ସେୟାର କଲାବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ସେୟାର କରିବେ। ତା ସହିତ ଇନଷ୍ଟା ଆଇଡ଼ିକୁ ଫଲୋ ହେଇଥିବା ଦରକାର, ୱିଥ୍ ଇନଷ୍ଟାର ସବୁଗୁଡ଼ାକ ବଟନକୁ ଅନ୍ କରିଥିବା ଦରକାର। ଠିକ୍ ଅଛି, ବାସ୍ ଏତିକି କରିଦେଲେ ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ଓକେ, ତ ବାସ୍ ଡେରି କରିବାନି, बढ़ते ଭିଡ଼ିଓ की तरफ। Let's start. ତ ଗାଇସ୍, ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ କରିବେ। ତ ମୁଁ ଆସିଲି ଗୁଗଲ୍ କ୍ରୋମ୍କୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ମୋର ଲଗ୍ଇନ୍ ହେଇକି ଅଛି। ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ଲାଷ୍ଟର 2 ନମ୍ବର ଅପସନ୍ଟା କଷ୍ଟମାଇଜେସନ୍, ଓକେ, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ବେସିକ୍ ଇନଫୋ ଲାଷ୍ଟ ଅପସନ୍ଟା ଦେଖନ୍ତୁ, ଲେଆଉଟ୍ ଅଛି, ବ୍ରାଣ୍ଡିଂ ଅଛି, ବେସିକ୍ ଇନଫୋ। ତ ଏଇ ଯେଉଁ ବେସିକ୍ ଇନଫୋରେ ଏଠି ଆପଣଙ୍କର ଚ୍ୟାନେଲର ହ୍ୟାଣ୍ଡେଲ୍ ଶୋ କରୁଥିବ, ଏଠି ନାଁ ଶୋ କରୁଥିବ, ଦେନ୍ ଏଠି ଡେସ୍କ୍ରିପସନ୍ ଶୋ କରୁଥିବ, ଦେନ୍ ଚ୍ୟାନେଲର URL show କରୁଥିବ। ଏଇଠି ଲିଙ୍କ୍ସ ଅଛି, ଦେଖନ୍ତୁ ଲିଙ୍କ୍ସ ଲେଖା ହେଇଛି, "Share external links with your viewers" ଲେଖା ହେଇଛି। "They will be visible on your channel profile and about page." Okay, so add link ଉପରେ ଟଚ୍ କରିବେ, ଜଷ୍ଟ ଟଚ୍ କରିବେ। ଟଚ୍ କଲେ ଲିଙ୍କ୍ ଟାଇଟଲ୍ ଦେଲା, ମୁଁ ଏଠି ଦେବି ମାଇ ଫେସବୁକ୍, ମାଇ ଫେସବୁକ୍ ଦେବି। ଓକେ, ମାଇ ଫେସବୁକ୍। ଫେସବୁକ୍ ଦେଲା ପରେ URL ଦେଇଛି ଏଇଠି, ଏଇଟା ରିକ୍ୱାୟାର ପୁରା ବାଧ୍ୟ ଦେବା ପାଇଁ। ସୋ URL ଦେବା। ଫେସବୁକ୍ର URL କେମିତି ପାଇବେ? ସିମ୍ପଲି ଫେସବୁକ୍କୁ ଯିବା, ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କରିବା, ସି ଡାସବୋର୍ଡ଼ ତଳେ ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ କପି ଲିଙ୍କ୍ ଦେଇଛି ଲାଷ୍ଟ, ଦେଖନ୍ତୁ କପି ଲିଙ୍କ୍, କପି କରିଦେଲି। ଦେନ୍ ଆସିଲି ଏଇଠି ପେଷ୍ଟ, ଗୋଟେ ଲିଙ୍କ୍ ହେଇଗଲା। ଦେନ୍ ମନେକର ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ଦେବି, ଆଡ଼୍ ଲିଙ୍କ୍କୁ ଗଲି, ମାଇ ଇନଷ୍ଟାଗ୍ରାମ, ମାଇ ଇନଷ୍ଟାଗ୍ରାମ ଲେଖିଦେଲି। ଦେନ୍ ଇନଷ୍ଟାଗ୍ରାମ ଲିଙ୍କ୍ କେମିତି କପି କରିବା ନା ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଥିବ ସେ ଇନଷ୍ଟାଗ୍ରାମ ଲିଙ୍କ୍ଟା ଆପଣ ପାଇପାରିବେନି। କେମିତି ପାଇବେ ନା ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଓକେ, ସୋ ମନେକର ମୁଁ ମୋର YS ଦିଲୀପର ଲିଙ୍କ୍ ଦେବି, ତ ମୁଁ ୟୁଟ୍ୟୁବ୍ ଷ୍ଟାର ଦିଲୀପରେ ସର୍ଚ୍ଚ କରିବି YS ଦିଲୀପକୁ। ଓକେ, YS ଦିଲୀପକୁ ଆସିଲା। ଦେନ୍ ଏଠି ମୁଁ ସର୍ଚ୍ଚ କରିବି, ଏ ଯେଉଁ ଥ୍ରୀ ଡଟ୍ ଅଛି ଉପରେ ତାକୁ ଟଚ୍ କରିବି। କପି ପ୍ରୋଫାଇଲ୍ URL ଲେଖା ହେଇଛି ଦେଖନ୍ତୁ ଲାଷ୍ଟର 3 ନମ୍ବର ଅପସନ୍ଟା ଟଚ୍ କଲି, କପି ହେଇଗଲା। ଦେନ୍ ଆସିଲି Instagram, paste. Okay, then add ଅଲଗା ସୋସିଆଲ ମିଡ଼ିଆ ମନେକର ଦେବି, ଆଡ଼୍ ଲିଙ୍କ୍ ଲେଖିବି my YouTube, my tech YouTube channel ଲେଖିବି, ନାଇଁ ମାଇ ପ୍ରଡକ୍ସନ୍ ଚ୍ୟାନେଲ୍ ଲେଖିବି ମନେକର। ମାଇ ପ୍ରଡକ୍ସନ୍ ଚ୍ୟାନେଲ୍ ଲେଖିଦେଲି। ଦେନ୍ ପୁଣି ୟୁଟ୍ୟୁବକୁ ଯିବା, ଯାଇକି ଏଠି ମୁଁ ସର୍ଚ୍ଚ କରିବି ଡ୍ୟାନ୍ସର ଦିଲୀପ, ଡ୍ୟାନ୍ସର ଦିଲୀପ ଆସିଗଲା ମୋ ଚ୍ୟାନେଲ୍। ଟଚ୍ କଲି, ଥ୍ରୀ ଡଟ୍କୁ ଟଚ୍ କଲି, ଉପରେ ସେୟାର, କପି ଲିଙ୍କ୍, ଦେନ୍ ଆସିଲି my production channel link. Okay, then ଲେଖିବା ମାଇ ବ୍ଲଗ୍ ଚ୍ୟାନେଲ୍ ଲେଖିବି ମନେକର ମାଇ ବ୍ଲଗ୍ ଚ୍ୟାନେଲ୍। ପୁଣି ଯିବି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆସିଗଲା ବ୍ଲଗ୍ ଚ୍ୟାନେଲ୍। ହଁ, ଏଇ ଚ୍ୟାନେଲ୍ଟା ତ ସେୟାର, କପି ଲିଙ୍କ ଆସିଲି, ଦେନ୍ ବ୍ଲଗ୍ ଚ୍ୟାନେଲ୍କୁ ପେଷ୍ଟ କରିଦେବି, ହେଇଗଲା। ଦେନ୍ ଆହୁରି ଗୋଟେ ଲିଙ୍କ୍ ଦେଇପାରିବେ, ମାନେ ମିନିମମ୍, ମିନିମମ୍ ନୁହଁ, ମ୍ୟାକ୍ସିମମ୍ ପାଞ୍ଚଟା ଦେଇପାରିବେ, ତାପରେ ଆଉ ଦେଇପାରିବେନି। ସୋ ମୁଁ ମୋର ଟେକ୍ ଚ୍ୟାନେଲ୍ ଦେଇଦେବି, ଯେଉଁଟା ମେନ୍ ଚ୍ୟାନେଲ୍। ମେନ୍ ଚ୍ୟାନେଲ୍ କେଉଁଟା? ୱାଇଏସ୍ ଦିଲୀପ, ୱାଇଏସ୍ ଦିଲୀପ ଆସିଲା। ସେୟାର, କପି ଲିଙ୍କ, ଦେନ୍ ଏଠି ଦେଇଦେବା ଲିଙ୍କଟା, ପେଷ୍ଟ। ଏଠି ଲେଖିବା title, my main tech channel ଦେଇଦେଲି। ଏଇଠି ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଦେଇଛି। ଏଠି ବି ଇମେଲ୍ ଆଡ୍ରେସ୍ ଦେଇଦେବି ମୁଁ, କାହିଁକି ନା କାହିଁ ବେକାର ଆଉ ଗୋଟେ ଭିଡ଼ିଓ ବନେଇବା, ଏଇଟାରେ ହିଁ ଦେଇଦେବା ysdilipofficial@gmail.com। ଏଇଟା ମୁଁ କାହିଁକି ଦେଲି, ମନେ ରଖିବେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମନେକର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେଉଁ ଜିମେଲ୍ ଓପେନ୍ ହେଇଥିବ, ସେ ଜିମେଲ୍ଟା ଏଠି ଭୁଲ ସୁଦ୍ଧା ଦେବେ ନାହିଁ। ମନେ ରହିଲା? ଏଇଠି ଯେଉଁ ଜିମେଲ୍ଟା ଦେବେ, ସେଇଟା ଆପଣ ଅଲଗା ଗୋଟେ ନୂଆଟେ ବନେଇଥିବେ, ଅଲଗାଟା ଦେବେ, କାହିଁକିନା ଏଇଥିରେ ଆପଣଙ୍କୁ ସ୍ପନ୍ସରସିପ୍ ଆସିବ, ଓକେ, ଯେଉଁଥିରୁ ବହୁତ ସାରା ପଇସା ଆପଣ ଇନକମ୍ କରିପାରିବେ। ୟୁଟ୍ୟୁବ୍ରୁ ଯେଉଁ ପଇସା ମିଳୁଛି ତ ବହୁତ କମ୍, ବଟ୍ ସବୁଠୁ ଅଧିକ ପଇସା ସ୍ପନ୍ସରସିପ୍ରେ ମିଳେ। ସୋ ସେଥିପାଇଁ ମେଲ୍ ID ଦେବା ପାଇଁ ବାଧ୍ୟ। ଆପଣଙ୍କୁ କିଏ ବି କଣ୍ଟାକ୍ଟ କରିବା ମାନେ ବହୁତ ବଡ଼ ବଡ଼ ବ୍ରାଣ୍ଡର କମ୍ପାନୀ ଆପଣଙ୍କୁ ମେଲ୍ କରିବେ, ଯଦି ଆପଣ ମେଲ୍ ଦେଇଥିବେ। ଓକେ, ତ ହେଇଗଲା। ଦେନ୍ ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ପବ୍ଲିଶ। ସିମ୍ପଲି ଆକୁ ଟଚ୍ କରିଦେବେ, ପବ୍ଲିଶ ଉପରେ ଟଚ୍ କରିଦେବେ। ହେଲା, ପବ୍ଲିଶ ଉପରେ ଟଚ୍ କରିଦେଲେ ପବ୍ଲିଶ ହେଇଗଲା। ଓକେ, ତ ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଲିଙ୍କ କରିବେ। ଓକେ, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ବାସ୍, ଆଜିର ଭିଡ଼ିଓ ଏଠି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.